ମସଲା ଦହି ଭେଣ୍ଡି ବନାଇବା ପାଇଁ ମୁଁ 1 କପ୍ ଦହି ଆଣିଲି। ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଗୁଣ୍ଡ ଆଉ ଶୁଖିଲା ଲଙ୍କାକୁ ଭାଜିକି ରଖିଥିଲି, ତାର ଗୁଣ୍ଡଟା ପକାଇକି ଭଲ ଭାବରେ ଏବେ ମିଶାଇ ନେଉଛି ଦହି ଆଉ ମସଲାକୁ। ଆଉ ଏବେ କିଛି ଗରମ ମସଲା ପକାଇ ନେବି ଆଉ ୟାକୁ ବି ଭଲ ଭାବରେ ମିଶାଇ ନେବି ଦହି ସାଙ୍ଗରେ। ଏବେ ଦହି ଆଉ ମସଲା ଭଲ ଭାବରେ ମିଶି ଯାଇଛି। ମୁଁ ଏବେ ୟାକୁ ସାଇଡ଼୍ କରି ନେଉଛି ଆଉ ଭେଣ୍ଡିକୁ କାଟି ନେଉଛି। ଭେଣ୍ଡି ମୁଁ 8ରୁ 10ଟା ଭେଣ୍ଡି ନେଇଥିଲି ଆଉ ତାକୁ ଭଲ ଭାବରେ ଧୋଇକି ଫାଷ୍ଟ ପାଣି ଛାଡ଼ିବା ପାଇଁ ଛାଡ଼ି ଦେଇଥିଲି। ପାଣି ଏବେ ଭଲ ଭାବରେ ଛାଡ଼ି ସାରିଛି। ଏବେ ମୁଁ ତାକୁ 3 ଖଣ୍ଡ ଲେଖା କରିକି କାଟି ନେଉଛି। ଭେଣ୍ଡି ଏବେ କାଟି ସାରିଛି ସବୁଯାକ। ଆଉ ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଉଛି ଆଉ ବଡ଼ ସାଇଜ୍ର ପିଆଜକୁ ଭଲ ଭାବରେ ପତଳା କରିକି ମୁଁ କାଟି ନେଉଛି। ଏବେ ମୋର ପିଆଜ କଟା ହେଇଯାଇଛି ରେଡ଼ି। ଆଉ ମୁଁ ଏବେ ଅଦା ଆଉ ରସୁଣକୁ ଛେଚି ନେଉଛି। ମୁଁ 5ରୁ 6 କୁଲା ରସୁଣ ଆଉ ଖଣ୍ଡେ ଅଦା ନେଇକି ଭଲ ଭାବରେ ଛେଚି ନେଇଥିଲି। ମୁଁ ବାଟି ନଥିଲି, ମସଲାକୁ ଛେଚିକି ନେଇଥିଲି ଅଦା ରସୁଣକୁ। ଏବେ ମସଲା ସଜାଡ଼ି ନେଲି ଆଉ ଗ୍ୟାସ୍କୁ ଅନ୍ କରି ନେଉଛି। କଡ଼େଇ ବସାଇ ନେଉଛି। କଡ଼େଇ ତାତିଲା ପରେ ରିଫାଇନ୍ ତେଲ ପକାଇ ନେଉଛି। କାଟିକି ରଖିଥିବା ଭେଣ୍ଡିକୁ ପକାଇକି ଭାଜି ନେବି। କାଟିକି ରଖିଥିବା ଭେଣ୍ଡିକୁ ପକାଇ ନେଲି ଆଉ କିଛିଟା ଲୁଣ ପକାଇ ନେଉଛି। ଏବେ ଭେଣ୍ଡି ଭଲ ଭାବରେ ଭାଜି ହେଇସାରିଛି। ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଭେଣ୍ଡିକୁ ବେଶୀ ଭାଜିବିନି, ଏତିକିରେ ଭାଜିକି କାଢ଼ି ନେଲି। ଆଉ ଏବେ ମୁଁ ସେଇ ତେଲରେ ପକାଇ ନେଲି 2ଟା କଞ୍ଚା ଲଙ୍କା ଆଉ ଗୋଟା ଜିରା ଆଉ କାଟିକି ରଖିଥିବା ପିଆଜ। ଏସବୁକୁ ଭଲ ଭାବରେ ଭାଜି ନେଉଛି। ଆଉ ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ସେ ଛେଚାକୁ ବି ଦେଇନେଲି। ଆଉ ମସଲା ଏବେ ଭଲ ଭାବରେ ଭାଜି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି, କାହିଁକିନା ମୋତେ ମସଲା ଦହିଟା ପକାଇବାର ଅଛି। ତତଲା କଡ଼େଇରେ ପକାଇଲେ ଦହିଟା ଛିଡ଼ିଯିବ। ସେଥିଲାଗି ଗ୍ୟାସ୍ ଏବେ ଥଣ୍ଡା ହେଇସାରିଛି, ସରି, କଡ଼େଇ ଏବେ ଥଣ୍ଡା ହେଇସାରିଛି। ତ ଏବେ ମୁଁ ମସଲା ଦହିକି ଦେଇନେଲି। ଏବେ ଗ୍ୟାସ୍କୁ ସିମ୍ରେ ରଖିକି ତାତିବାକୁ ଛାଡ଼ୁଛି କଡ଼େଇକୁ। ଧୀରେ ଧୀରେ ଦେଖନ୍ତୁ, ତାତି ଆସିଲାଣି ଆଉ ମସଲା ଫୁଟିବା ଷ୍ଟାର୍ଟ କଲାଣି। ମସଲା ଏବେ ଭଲ ଭାବରେ ଫୁଟିକି ତା'ର କଷି ହେବ। ଆଉ କଷିକି ବି ଏବେ କଲର୍ ଚେଞ୍ଜ କଲାଣି, ଦେଖିପାରୁଥିବେ। ଭଲ ଭାବରେ କଡ଼େଇ ଏବେ ତାତି ସାରିଲାଣି ଆଉ ମସଲା ଧୀରେ ଧୀରେ କଲର୍ ଚେଞ୍ଜ କରୁଛି। ଆଉ ଏବେ ପାଣି ଦେଇକି ଆଉ ଟିକେ ମସଲା କଷି ନେଉଛି। ମୋର ଦହି ଟୋଟାଲି ବି ଛିଡ଼ିନି, ଦେଖିପାରୁଥିବେ। ତତଲାରେ ଯଦି ପକାଇ ଦେଇଥାନ୍ତି, ଦହି ଛିଡ଼ି ଯାଇଥାନ୍ତା। ସେଥିପାଇଁ ମୁଁ ଗ୍ୟାସ୍କୁ ଅଫ୍ କରିକି କଡ଼େଇକି ଥଣ୍ଡା କରିକି ତାପରେ ପକାଇଲି ଆଉ ସିମ୍ରେ ରଖିକି ତାକୁ କଷିଲି। ସିମ୍ରେ ରଖିକି କଷିଲେ ଦହି ଛିଡ଼ିବନି, ମସଲା ସାଙ୍ଗରେ ଭଲ ଭାବରେ କଷି ହେବ। ଆଉ ଏବେ ଲୁଣ ପକାଇ ନେଉଛି ମସଲାରେ। ଭେଣ୍ଡିରେ ଲୁଣ ପକାଇଥିଲି, ସେଥିପାଇଁ ଦେଖିକି କମ୍ ଲୁଣ ପକାଉଛି। ତ ଏବେ ତେଲ ଛାଡ଼ିଲାଣି ଦହି ଆଉ ମସଲାରୁ, ଆଉ ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ମୋର ମସଲା ଭଲ ଭାବରେ କଷି ହେଇସାରିଛି। ମୁଁ ଏବେ ପାଣି ଦେଇନେଲି ଆଉ ଭାଜିକି ରଖିଥିବା ଭେଣ୍ଡିକୁ ବି ଦେଇନେଲି। ଆଉ ଏବେ ଘୋଡ଼େଇକି 8ରୁ 10 ମିନିଟ୍ ପାଇଁ ଛାଡ଼ି ନେବି। ତାପରେ ବନିଯିବ ମୋର ମସଲା ଦହି ଭେଣ୍ଡି। ତ ଗ୍ୟାସ୍କୁ ସିମ୍ରେ ରଖିକି ଛାଡ଼ି ନେବି। ଏବେ ମୋର ବନିକି ରେଡ଼ି ହେଇସାରିଛି ମସଲା ଦହି ଭେଣ୍ଡି। ତ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଖାଇବାକୁ ଭଲ ଲାଗେ। କଞ୍ଚା ଲଙ୍କାର ବାସ୍ନା ଆସେ ଆଉ ଦହି ଯେହେତୁ ପଡ଼ିଛି, ଟିକେ ଖଟା ଖଟା ଲାଗେ ଆଉ ଭଲ ଲାଗେ ଖାଇବା ପାଇଁକା, ଭାତ ସାଙ୍ଗରେ ବି, ରୁଟି ସାଙ୍ଗରେ ବି, ପରଟା ସାଙ୍ଗରେ।